କୁଇନ୍କୁ ଆପଣ ବାଛିଛନ୍ତି, କୁଇନ୍ଙ୍କ ପାଇଁ କିଙ୍ଗ ବାଛିବେ ନା ନାହିଁ ଶୀତଲଙ୍କ କଥା?
ନା, ଆକ୍ଚୁଆଲି ହଁ, ତାର ତ ବାହାଘର ମୁଁ ନିହାତି କରାଇବି, ମୁଁ ହିଁ ବୁଝିବି। ସେ ଅଲରେଡ଼ି ଆପ୍ରୁଭ୍ ହେଇସାରିଛି।
ଯେତେବେଳେ ଓଡ଼ିଶା କିଙ୍ଗ ହେବ, ସେତେବେଳେ ଯାଇକି ମୁଁ କହିବି କି କେମିତି କିଙ୍ଗ ହେଇଥିବେ।
ୟା କେତେ ୱେଟ୍ କରିବା? ଶୀତଲଙ୍କ ମ୍ୟାରେଜ୍ କେବେ?
ମୁଁ ଏବେ ପଢ଼ୁଛି।
ଶୀତଲ ଆକ୍ଚୁଆଲି ଶୀତଲ is doctor. ସିଏ ଓନ୍ଲି ତା ଏଜ୍ କେତେ ତ 23 ବର୍ଷ। ସେ ଆହୁରି ବାହା ହେବ 5 ବର୍ଷ ପରେ। ତ ମୁଁ କହୁଛି ମୋ ତରଫରୁ ତ be ready for that. After 5 years question ପଚାରିବ।
ଆଚ୍ଛା, ଆମର ଏଇ ଓଡ଼ିଶା କିଙ୍ଗରୁ କେହି ବାହାରିବେ କି?
ଯଦି ଭଲ ଲାଗିଲା ହେଇପାରେ। ସବୁ ତାପରେ ରିଚ୍ ଦରକାର, ହ୍ୟାଣ୍ଡସମ୍ ଦରକାର, ତା ହାଇଟ୍ରେ ହେବା ଦରକାର, ତାର ସବୁ ଚୁଜ୍ ମୁଁ ଜାଣିଛି। I am searching for her.
ନା, ଶୀତଲ କିନ୍ତୁ ଏତେ ରାଜି ହେବେନି।
ଏବେ ମୁଁ ମାନେ because ମୁଁ MBBS କରୁଛି ଆଣ୍ଡ କିଛିଟା ଭଲ ପ୍ରୋଜେକ୍ଟସ୍ ବି ଆମେ ମାନେ ପ୍ଲାନ୍ କରୁଛୁ, ଭଲ କଣ୍ଟେଣ୍ଟ ଆମେ ମାନେ ଅଡ଼ିଏନ୍ସ ମାନଙ୍କୁ ଭେଟି ଦେବାକୁ ଚାହୁଁଛୁ, ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଏବେ ମୋର ମେନ୍ ଫୋକସ୍ଟା ସେଇଥିରେ ଅଛି।
ତ ସବୁ ପୁଣି ଥରେ ଓଡ଼ିଶା କୁଇନ୍ ଆସିବାକୁ ଯାଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉ ସବୁ ଅଲିଉଡ଼ର କୁଇନ୍ ମାନଙ୍କୁ ଆପଣଙ୍କ ଟିମ୍ରେ ରଖିଛନ୍ତି ଜଜ୍ କରିବା।
ୟେସ୍, ଆପଣ ଯାହା କହିଲେ ଠିକ୍ କହିଲେ। Actually already all queens and ଦେଖନ୍ତୁ ଏପଟେ ଶୀତଲ ପାତ୍ର ବ୍ରାଣ୍ଡ ଆମ ଫାର୍ଷ୍ଟ ଟାଇମ୍ ଓଡ଼ିଶା କୁଇନ୍ର। Thank you ଶୀତଲ, ଆମ ଆପଣ ଟାଇମ୍ ଦେଇଥିବାରୁ।
ରମେଶ ଭାଇ।
ଆଣ୍ଡ ଆମର ସୁଭାଷ ଶର୍ମା, handsome hunk, both are our brand ambassador this year. ଏ ବର୍ଷ ଦୁଇଟା ଆମେ ରଖିଛୁ ଗ୍ରାଣ୍ଡ ଜଜ୍ ଅଲସୋ, ଅର୍ଚିତା ସାହୁ ଆମ ଅଲିଉଡ଼ର କୁଇନ୍ ଆଣ୍ଡ ମଲାଇକା ଆରୋରା। ତ ବହୁତ ଅଛି, ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି। ଆଉ ଅଲଗା ବି ଅଛନ୍ତି ଜଜେସ୍, ପୁନମ ମିଶ୍ର, ଲିପ୍ସା ମିଶ୍ର, ଶିବାନୀ, ଭୂମିକା, ଦେ ଆର୍ ଅଲସୋ ଜଜିଂ। ତ ସମସ୍ତେ ଅଛନ୍ତି ଜଜ୍, ବଟ୍ ତାଙ୍କ ଭିତରେ ଅଛନ୍ତି ଆମର ଗ୍ରାଣ୍ଡ ଜଜ୍ ଅଛନ୍ତି ମଲାଇକା ଆରୋରା ଆଉ ବ୍ରାଣ୍ଡ ଆମ୍ବାସଡ଼ର ଶୀତଲ ପାତ୍ର ଆଣ୍ଡ ମଣ୍ଟୁ। ତ ମୁଁ I am so excited. ମୁଁ ଚାହିଁବି ସାରା କୁଇନ୍, ଏମାନେ ତ କୁଇନ୍ ଅଛନ୍ତି, ସାରା ଓଡ଼ିଶା ଯେତେ କୁଇନ୍ ଅଛନ୍ତି, ଯାହା ଯେ ଚାହୁଁଛନ୍ତି କୁଇନ୍ ହେବା ପାଇଁ, ଆସନ୍ତୁ, ରେଜିଷ୍ଟର କରନ୍ତୁ।
ଆଚ୍ଛା, ଅଲିଉଡ଼ର କୁଇନ୍ ମାନଙ୍କୁ ରଖିଛନ୍ତି ରମେଶ ଭାଇ ଜଜ୍ କରିବା ପାଇଁ, ଓଡ଼ିଶାର କୁଇନ୍ ମାନଙ୍କୁ ନାଇଁ କି?
ନାଇଁ, ମୁଁ କ'ଣ କହିବିନି କି ଓଡ଼ିଶାର କୁଇନ୍ କି କ'ଣ, ବଟ୍ ରମେଶ ଭାଇ ଡେଫିନେଟଲି କିଙ୍ଗ ଆଉ କୁଇନ୍ ମେକର୍, କାରଣ ସିଏ ଏମିତି ସବୁ ଜିନିଷ କରନ୍ତି, ଏତେ ୟୁନିକ୍ ଜିନିଷ କରନ୍ତି, ଯେଉଁଟା ସେ କରନ୍ତି ସେ ଏତେ ତା ପାଇଁ ପ୍ୟାସନେଟ୍ ଥାଆନ୍ତି କି ଏତେ ଡେଡିକେଟେଡ଼ ଥାଆନ୍ତି, ସେଟାକୁ ସକ୍ସେସଫୁଲି କରନ୍ତି। ଆଣ୍ଡ ଯେମିତିକି ଏବେ ରିସେଣ୍ଟଲି ଆମର ଦୁବାଇରେ ଗୋଟେ ଏତେ ହ୍ୟୁଜ୍ ଆଉ ଏତେ ଗ୍ରାଣ୍ଡ ୱେରେ ଗୋଟେ ଶୋ ହେଇଥିଲା, ଯେଉଁଟାକି ନ୍ୟାସନାଲି ନର୍ମାଲି ଆମେ ଶୁଣୁ କି ଆଇଫା ଆୱାର୍ଡ଼ସ୍ ହେଉଛି ଦୁବାଇରେ, ଅବ୍ରଡ଼ରେ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଓଡ଼ିଶାରେ ଯାଇକି ଆମେ କେବେ ଭାବି ବି ନଥିଲୁ, କେବେ ଇମାଜିନ୍ ବି କରିନଥିଲୁ, ଆମେ ସକ୍ସେସଫୁଲି ସେଇଠି ସବୁ ଇଣ୍ଡଷ୍ଟ୍ରି, ପୁରା ଏଣ୍ଟାୟାର ଇଣ୍ଡଷ୍ଟ୍ରି ଗଲୁ, ସେଇଠି ଶୋ କରିଲୁ ଆଉ ସେତେ ସକ୍ସେସଫୁଲ୍ ହେଇକି ଆସିଲୁ। ତ ଅଲ୍ thanks two Ramesh ଭାଇ, ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଆନ୍ତି ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି। ଆଉ ସେ କେବଳ ଇଭେଣ୍ଟସ୍ ନୁହେଁ, ଫିଲ୍ମରେ ବି ଗୋଟେ ବହୁତ ଭଲ ପ୍ରଡ୍ୟୁସର, ଭଲ ଭଲ କଣ୍ଟେଣ୍ଟସ୍ କ୍ରିଏଟ୍ କରିବା ତାଙ୍କର ସବୁବେଳେ ମୋଟିଭ୍ ଥାଏ ଆଣ୍ଡ ସବୁବେଳେ ଟ୍ୟାଲେଣ୍ଟକୁ ଚିହ୍ନନ୍ତି, ମାନେ ଗୋଟେ ଟ୍ୟାଲେଣ୍ଟକୁ ତାର ୱର୍ଦି ପ୍ଲେସ୍ରେ ଆଣିକି ପହଞ୍ଚେଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। That is what I admire the most about Ramesh ଭାଇ। ଆଣ୍ଡ ମୋତେ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏଇଥର ଓଡ଼ିଶା କୁଇନ୍ ସିଜନ୍ 1ରୁ ତ ମୁଁ ପାର୍ଟ ରହିଛି, but season 4 as a brand ambassador I am here. ତା ପାଇଁ ବହୁତ ବହୁତ ଧନ୍ୟବାଦ ପୁରା ଟିମ୍କୁ, ରମେଶ ଭାଇଙ୍କୁ ଆଣ୍ଡ ଏଣ୍ଟାୟର RR ଇଭେଣ୍ଟସର ଟିମ୍କୁ। ଏଇଟା ଆକ୍ଚୁଆଲି ମୁଁ କହିବି କି ବ୍ରାଣ୍ଡ ଆମ୍ବାସେଡ଼ର ମୁଁ ନିଜକୁ ଏଇଠି ବହୁତ ଗର୍ବ ଫିଲ୍ କରୁଛି କି ପ୍ରାଉଡ଼ ଫିଲ୍ କରୁଛି, କାହିଁକିନା ମୋ ଜର୍ଣ୍ଣି ବହୁତ ଇଜି ରହିନି ଆମ ଇଣ୍ଡଷ୍ଟ୍ରିରେ। ଛୁଆବେଳୁ ଫାର୍ଷ୍ଟ ଡାନ୍ସର ହିସାବରେ ମୁଁ ଡାନ୍ସର, ସେଇଠୁ ହୋଷ୍ଟିଂ, ସେଇଠୁ as a child artist acting କରିଛି, finally as a lead actor ମୁଁ ଏବେ ଆକ୍ଟିଂ କରୁଛି, ସୁଯୋଗ ପାଇଛି। ଆଉ ସେତେବେଳେ ସେମିତି କିଛି ପ୍ଲାଟଫର୍ମ ବି ନଥିଲା, କେବଳ କିଛି ଆମର ଭଲ ସୋଲ୍ସ ଅଛନ୍ତି କି ଆମ ଚାରିପାଖରେ ଯେଉଁ ଅଛନ୍ତି ଭଲ ଟେକ୍ନିସିଆନ୍ସ, ଯେଉଁମାନଙ୍କ ପାଇଁ ମୁଁ ଆଜି ଆସିକି ଏଠି ପହଞ୍ଚି ପାରିଛି। ତ ଯଦି ଆମେ ଆମ ବାସ୍ ହାର୍ଡ଼ୱାର୍କ ଆଉ ପ୍ୟାସନ୍ ଫର୍ ଡାନ୍ସ ଆଣ୍ଡ ଆକ୍ଟିଂରେ ଏଇଠି ପହଞ୍ଚି ପାରିଛୁ, ତାହେଲେ ଆମର ଓଡ଼ିଶା ଯେଉଁଟାକି ଟ୍ୟାଲେଣ୍ଟର ଭଣ୍ଡାର, ଏତେ ସବୁ ଓଡ଼ିଶାର ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ଏତେ ସୁନ୍ଦର ପ୍ଲାଟଫର୍ମ ମିଳୁଛି ଓଡ଼ିଶା କୁଇନ୍ ଭଳିଆ, ତାହେଲେ ସେମାନେ କାହିଁ ନା ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିପାରିବେ ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ।
କିନ୍ତୁ ବହୁତ ସାରା ପୁଅଙ୍କ ଅଭିଯୋଗ ଯେ ଓଡ଼ିଶା କୁଇନ୍ ଷ୍ଟାର୍ଟ କରୁଛନ୍ତି, ଓଡ଼ିଶା କିଙ୍ଗ କେବେ ଷ୍ଟାର୍ଟ କରିବେ?
ଦେଖନ୍ତୁ, ଆକ୍ଚୁଆଲି ମୋ ପାଖରେ କଣ୍ଟେଣ୍ଟ ବହୁତ ଭରିକି ଅଛି। ତ ଦେଖନ୍ତୁ, ଦୁବାଇ ଶୋ ହେଲା, ଓଡ଼ିଶା ଶୋ ହେଲା, ଏବେ ମୋର ଓଡ଼ିଶା ଫିଲ୍ମ ଫେଷ୍ଟିଭାଲ ବି ମୋର ଅଛି ଆଗକୁ ତ ପ୍ଲାନ୍ ତ ଏତେ।
ଯଦି ଆପଣମାନଙ୍କର ସପୋର୍ଟ ଏମିତି ଭଲ ମିଳିବ, ଓଡ଼ିଶା କୁଇନ୍ ବହୁତ ସକ୍ସେସଫୁଲ୍ ହେବ, ତାହେଲେ ଡେଫିନେଟଲି ରମେଶ ଭାଇ ଓଡ଼ିଶା କିଙ୍ଗ ଅର୍ଗାନାଇଜ୍ କରିବେ।
ଆଉ ଆକ୍ଚୁଆଲି ମୋର ବହୁତ ଇଚ୍ଛା କରିବା ପାଇଁ, ବହୁତ ପିଲାଙ୍କ ଆକ୍ଚୁଆଲି ଆସୁଛି କମ୍ପ୍ଲେନ୍, ତ ଗୋଟେ କିଙ୍ଗ ହେବା ଦରକାର। ତ ଯଦି ଆପଣ କହିଲେଣି, କିଙ୍ଗ ନିହାତି ହେବ, ନିହାତି କରିବା।
ଓଡ଼ିଶା କିଙ୍ଗ ଆସିବ?
ୟେସ୍, ଆସିବ।
ଆଚ୍ଛା, ଶୀତଲଙ୍କୁ ଆପଣ ବ୍ରାଣ୍ଡ ଆମ୍ବାସେଡର କଲେ, ଏମିତି କ'ଣ ଖାସିୟତ ଦେଖିଲେ ଶୀତଲଙ୍କ ଭିତରେ? ଏତେ ସାରା ହିରୋଇନ୍ ଅଛନ୍ତି, ଶୀତଲ।
କାହିଁକି ଆପଣ ବ୍ରାଣ୍ଡ ଆମ୍ବାସେଡର କଲେ?
ଆମେ ପ୍ରତିବର୍ଷ ଆକ୍ଚୁଆଲି ଜଣଙ୍କୁ ରଖୁ ଯାହାର ପ୍ରୋଫାଇଲ୍ ଦେଖି ଆମେ ଦେଖିଦେଉ। ଫାର୍ଷ୍ଟ ଥିଲା ଆମର ବର୍ଷା ଥିଲେ, ଇଲିଆନା ଥିଲେ, ତାପରେ ଥିଲେ ଅର୍ଚିତା ଥିଲେ। ତ ଏବେ ଆମେ ଚୁଜ୍ କଲୁ ଯେ ଶିବାନୀ ଆଣ୍ଡ ଭୂମିକା ଆଣ୍ଡ ଶୀତଲ। ମୋତେ ଲାଗିଲା ମୁଁ ତେଣୁ କାହାକୁ ଗୋଟେ ନେଇକି କରିବି। ତ ମୋତେ ଲାଗିଲା, ଦେଖିଲି ପ୍ରୋଫାଇଲ୍ ଦେଖିଲି, ତାଙ୍କର ଟକ୍, ତାଙ୍କର ଷ୍ଟାଇଲ୍, ତାଙ୍କର ମାନେ ଏଭ୍ରିଥିଙ୍ଗ, ତାଙ୍କ କଷ୍ଟ୍ୟୁମ୍ ଷ୍ଟାଇଲ୍ ଦେଖିଲା ପରେ ଲାଗିଲା ମୋ ନାଇଁ, ଶୀତଲ ମୋତେ ହେବ, ସୁଇଟେବୁଲ୍ ହେବ।
ଆଚ୍ଛା, ସମସ୍ତେ ହସନ୍ତି, ଶୀତଲ ବି ହସୁଛନ୍ତି, କ'ଣ ଖାସିୟତ ଦେଖୁଛନ୍ତି ଶୀତଲଙ୍କ ହସ?
ସେ ଆକ୍ଚୁଆଲି କୋଶ୍ଚିନ୍ ଏହା ହେଲା, ଭଲ ଭଲ ଆନ୍ସର୍ ପାଇଛି ମୁଁ ଦେଉଛି। ସେ ଗୋଟେ ବହୁତ ମାନେ ହାର୍ଟଲି ଗୋଟେ ଅନ୍ତରରୁ ଗୋଟେ ଭଲ ମଣିଷଟିଏ। ତା ଭିତରେ କୌଣସି ସେଲ୍ଫିସ୍ ନାହିଁ, ମତଲବ ନାହିଁ। ସେ ଗୋଟେ ଯାହା ସାଙ୍ଗେ କାମ କରେ, ଫ୍ରେଣ୍ଡଲି କାମ କରେ ଆଉ ଦିଲ ସେ ଭାବି କାମ କରେ। ଭାବେନି ଯେ ମୁଁ ଏଠି ପଇସା ନେବି, ଏୟା ନେବି, ସେୟା ନେବି, ସେୟା ନେବି କରିବି। ତ ତା ଭିତରେ ଗୋଟେ ଭଲ ମଣିଷତ୍ୱ ଅଛି, ଯାହାକି ତାକୁ ତା ହସ।
ଓକେ, ରମେଶ ଭାଇଙ୍କ ଖାସିୟତ ଆମେ ପଚାରିବା।
ନା, ଆକ୍ଚୁଆଲି ଆମର ଯେଉଁ ଏଣ୍ଟାୟାର ଟିମ୍ ଅଛନ୍ତି, ରମେଶ ଭାଇ ତ ଅଛନ୍ତି, ତା ଛଡ଼ା ଯିଏ ବି ଆମ ଟିମ୍ ମେମ୍ବର୍ସ ଅଛନ୍ତି, ଶାଶ୍ୱତୀଠୁ ଷ୍ଟାର୍ଟ କରିକି ଏ ପୁରା ପୁରା ଯେତେ ଜଣ ଟିମ୍ ଅଛନ୍ତି, ସମସ୍ତେ ଯାହା ଆମେ କାମ କରୁ, ଆମେ କାମ କରିବା ଭଳିଆ କାମ କରୁନା। ସମସ୍ତଙ୍କ ମନରେ ଗୋଟେ ଇଚ୍ ଅଦର ପାଇଁ ସେଇ ଯେଉଁ ସପୋର୍ଟଟା ଥାଏ। ଆମେ ଚାହୁଁ ଯାହା ବି କରିବୁ ଗୋଟେ ଭଲ ୱେରେ କରିବୁ। ଆଉ ଏଇ ମେଣ୍ଟାଲିଟିଟା ଥାଏ କି ଆମେ ଗ୍ରୋ କରିବୁ ଯଦି ଆମେ ହାତ ଧରିକି ଆମ ଆଖପାଖରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଯଦି ଆମେ ହାତ ଧରିକି ଉପରକୁ ନେବୁ, ତାହେଲେ ହିଁ ଆମେ ଗ୍ରୋ କରିବୁ। ତ ସେଇ ମୋଟିଭରେ ଅଛି। ଆଉ ଆମେ ଓଡ଼ିଶା କୁଇନ୍ ଦ୍ୱାରା ଚାହୁଁଛୁ କି କେମିତି ଭଲ ଭଲ ଟ୍ୟାଲେଣ୍ଟସ୍ ମାନଙ୍କୁ ଆମେ ଆଗକୁ ନେଇକି ଯିବୁ ଆଉ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରେଜେଣ୍ଟ କରିବୁ। ସେଇଟା ସମସ୍ତଙ୍କର ମୋଟିଭ ରହିଛି। ତ that is the best part of our team.
କେବେଠୁ ସେ ଆରମ୍ଭ ହେବାକୁ ଯାଉଛି?
ଇଏ ଆସନ୍ତା ଆକ୍ଚୁଆଲି 19ରୁ ଅଡ଼ିସନ୍ ଷ୍ଟାର୍ଟ ହେବ, ଆସନ୍ତା ଜୁଲାଇ 20ରେ ଆମେ ସାରିବୁ। ମାନେ ଭାବନ୍ତୁ ମାସେ ଭିତରେ ଆମେ କ'ଣ କେମିତି କେତେ କଷ୍ଟରେ ଅଛୁ, କେତେ ପ୍ରେସରରେ ଥିବ। ଭେରି ହ୍ୟୁଜ୍ ଇଭେଣ୍ଟ। ତ ଚଲୋ, ଗଡ୍, ଭଗବାନ ନିହାତି।
କେମିତି ଆପ୍ଲାଏ କରିବେ?
ଆଉ ଅଛି, ଓଡ଼ିଶା କୁଇନ୍ ଅଛି, ରେଜିଷ୍ଟର ଅଛି। ଆପଣ କ୍ଲିକ୍ କଲେ ଓଡ଼ିଶା କୁଇନ୍ ତାର ଆସିଯିବ।
ଆଚ୍ଛା, କୁଇନ୍କୁ ଆପଣ ବାଛିଛନ୍ତି, କୁଇନ୍ଙ୍କ ପାଇଁ କିଙ୍ଗ ବାଛିବେ ନା ନାହିଁ? ଶୀତଲଙ୍କ କଥା ମୁଁ ପଚାରୁଛି।
ନା, ଆକ୍ଚୁଆଲି ହଁ, ତାର ତ ବାହାଘର ମୁଁ ନିହାତି ମୁଁ କରାଇବି, ମୁଁ ହିଁ ବୁଝିବି। ସେ ଅଲରେଡ଼ି ଆପ୍ରୁଭ୍ ହେଇସାରିଛି, ତାର ଏଭ୍ରିଥିଙ୍ଗ ମୁଁ ବୁଝିବି। ବଟ୍ ମୋର ଗୋଟେ ଗୁଣ ହେଉଛି, ସବୁଠୁ ବଡ଼ ଜିନିଷ ହେଉଛି ମୋ ଶୋରେ କୌଣସି ପୁଅ ଜଜ୍ ନାହାନ୍ତି। ଆମର କେବଳ ଜଣେ ଅଛନ୍ତି ଆମ୍ବାସେଡ଼ର, ବଟ୍ ସେ କୌଣସି ଜଜିଂ ପାରିବେନି କରି। ତ ଆମର କୌଣସି ସେଥିପାଇଁ ୱିଦାଉଟ୍ କଣ୍ଟ୍ରୋଭର୍ସିଆଲ ଶୋ କରୁ ପ୍ରତିବର୍ଷ। ମୋର ସେଇ ପ୍ଲାନ୍, ଯିଏ ଜଜ୍ ହେବେ that should be a girl. କିନ୍ତୁ ତ ମୁଁ ଚାହିଁବି ପିଲାମାନେ ମୋତେ, ଅଧା ପିଲା ମୋତେ ଟ୍ରାଏ କରନ୍ତି କହିବା ପାଇଁ ଯେ ମୋତେ କରିଦିଅନ୍ତି। ମୁଁ ଫାଷ୍ଟରୁ କହିଦିଏ ମୋ ଶୋରେ ଗୋଟେ ଜିନିଷ, ମୁଁ ଏଥିରେ କିଛି ନୁହଁ, I am the only producer. ଯାହା ଏମାନେ କରିବେ, ବ୍ରାଣ୍ଡ ଆମ୍ବାସଡ଼ର, ଗ୍ରାଣ୍ଡ ଜଜ୍, ଯାହା ଜଜେସ୍ ମାନେ କରିବେ, that is final. ତ ସେଥିପାଇଁ ମୋତେ ନିଜକୁ ଖୁସି ଲାଗେ, ଫିଲ୍ ଭଲ ହୁଏ। ତ ମୁଁ ଯେହେତୁ ସେ ଯେଉଁ କୁଇନ୍ଟା ବାଛିବେ, ମୁଁ ବାଛିବିନି, କୁଇନ୍ଟା ବାଛିବେ ଆକ୍ଚୁଆଲି ଆମର ଜଜେସ୍ ମାନେ। ତ ତାପରେ କିଙ୍ଗ ବି ଗୋଟେ ପ୍ଲାନ୍ କରିବେ, କିଙ୍ଗ ପାଇଁ କିଏ ବି ବାଛିପାରିବେ, ପୁଅ ହଉ ଝିଅ ହଉ।
ଆଚ୍ଛା, ଆମ ଅଲିଉଡ କୁଇନ୍ ଶୀତଲଙ୍କର କିଙ୍ଗ କେମିତିକା ହେଇଥିବେ?
ଯେତେବେଳେ ଓଡ଼ିଶା କିଙ୍ଗ ହବ, ସେତେବେଳେ ଯାଇକି ମୁଁ କହିବି କି କେମିତି କିଙ୍ଗ ହେଇଥିବେ।
ଯେ ଆଉ କେତେ ୱେଟ୍ କରିବା? ଶୀତଲଙ୍କ ମ୍ୟାରେଜ କେବେ?
ମୁଁ ଏବେ ପଢ଼ୁଛି।
ଶୀତଲ ଆକ୍ଚୁଆଲି ଶୀତଲ is doctor. ସିଏ ଓନ୍ଲି ତା ଏଜ୍ କେତେ ତ 23 ବର୍ଷ। ସେ ଆହୁରି ବାହା ହେବ 5 ବର୍ଷ ପରେ। ତ ମୁଁ କହୁଛି ମୋ ତରଫରୁ ତ be ready for that, after 5 years question ପଚାରିବ।
ଆଚ୍ଛା, ଆମର ଏଇ ଓଡ଼ିଶା କିଙ୍ଗରୁ କେହି ବାହାରିବେ କି?
ଯଦି ଭଲ ଲାଗିଲା ହେଇପାରେ। ତାପରେ ରିଚ୍ ଦରକାର, ହ୍ୟାଣ୍ଡସମ୍ ଦରକାର, ତା ହାଇଟ୍ରେ ହେବା ଦରକାର, ତାର ସବୁ ଚୁଜ୍ ମୁଁ ଜାଣିଛି। I am searching for her.
ନା, ଶୀତଲ କିନ୍ତୁ ଏତେ ରାଜି ହେବେନି।
ଏବେ ମୁଁ ମାନେ because ମୁଁ MBBS କରୁଛି ଆଣ୍ଡ କିଛିଟା ଭଲ ପ୍ରୋଜେକ୍ଟସ୍ ବି ଆମେ ମାନେ ପ୍ଲାନ୍ କରୁଛୁ, ଭଲ କଣ୍ଟେଣ୍ଟ ଆମେ ମାନେ ଅଡ଼ିଏନ୍ସ ମାନଙ୍କୁ ଭେଟି ଦେବାକୁ ଚାହୁଁଛୁ, ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଏବେ ମୋର ମେନ୍ ଫୋକସ୍ଟା ସେଇଥିରେ ଅଛି। ତ ଏବେ ପାଇଁ ମୁଁ ବାସ୍ ଏଇଆ ଚାହିଁବି, ଆପଣମାନେ ୱିଶ୍ କରନ୍ତୁ କେମିତି ମୁଁ ମୋର ପଢ଼ାରେ, ମୋର କାମରେ ଗ୍ରୋ କରେ। Thank you.